ନମସ୍କାର ଗଣିତ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ସ୍ନେହର ଜ୍ୟୋତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓକୁ। ଆଉ ବହୁତ ଦିନ ହେଲା ତ ମୋର ଭିଡ଼ିଓ ଆସିନଥିଲା, ସେଥିପାଇଁ ଚ୍ୟାନେଲ୍ ବହୁତ ଡାଉନ୍ ହେଇଯାଇଛି। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ ରହିଲା, ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ନିଶ୍ଚିନ୍ତ ସମସ୍ତେ ଭିଡ଼ିଓ ଟିକେ ଦେଖନ୍ତୁ। ଆଉ ଭିଡ଼ିଓରେ ବହୁତ ଗୁଡ଼ିଏ ଟ୍ୱିଷ୍ଟ ରହିଛି। ଆଉ ଏଠି ଗୋଟେ ଭିଡ଼ିଓର କାରଣ କରିବାରେ ହେଇଛି, ମୁଁ ଆଜି ଗୋଟେ ବଡ଼ କଥାଟେ ଡିକ୍ଲେୟାର କରିବାକୁ ଚାହୁଁଛି। ତ ଆମର ଆଜି ସବୁ ପିଲା ଗୋଟାଠି ଏକତ୍ରିତ ହେଇଛୁ, ଆଉ କାରଣ ଆମର ଇନ୍ଦ୍ରଜିତ ବଧର ରିହର୍ସାଲ୍ ଆଜିଠୁ ଷ୍ଟାର୍ଟ ହେଉଛି। ଆଉ ଆପଣଙ୍କୁ ନିଶ୍ଚିନ୍ତ ଆମେ ଗୋଟେ ନୂଆ ବହି କିଛି ଦିନ ମଧ୍ୟରେ ଗୋଟେ ନୂଆ ବହି ଆପଣଙ୍କ ପାଖକୁ ନେଇ ଆସିବୁ, ଯେଉଁଟାକି ହେଉଛି ଲକ୍ଷ୍ମଣ ଶକ୍ତି ଦେବା ଇନ୍ଦ୍ରଜିତ ବଧ। ଆଉ ଆପଣମାନଙ୍କୁ ତ ସିକ୍ରେଟ୍ ରହିଲା କିଏ କେଉଁ ରୋଲ୍ କରିବ, ଆପଣ ସେଇଟା ନିଶ୍ଚିନ୍ତ ଆଖିଟାରେ ଦେଖିବେ କିଏ କେଉଁ ରୋଲ୍ କରିବ। ଆଉ ବହୁତ ଶୀଘ୍ର ଆମେ ଶିଖିଗଲା ପରେ ନାଟକଟି ଆମ ଗାଁରେ ପ୍ଲେ ହେବାକୁ ଯାଉଛି। ଆଉ କ'ଣ କହିବି, ଭିଡ଼ିଓଟି ଲାଷ୍ଟ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ପିଲାମାନେ ତ ସମସ୍ତେ ମଜାମସ୍ତି କରୁଛନ୍ତି। ଆମର ତ ଏଇଟା ମନ୍ଦିର, ଏଇଠି ତ ମୋ ବାର୍ଥଡ଼େ ସେଲିବ୍ରେସନ୍ ଥିଲା, ଆପଣମାନେ ସମସ୍ତେ ମନେ ଥିବ। ମୋର ସେଇ କ୍ଲବ୍ ଘରେ ଆମର ଆଖଡ଼ା ହେବ। ଆଉ ରିକ୍ୱେଷ୍ଟ ରହିଲା, ଭିଡ଼ିଓ ଟିକେ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ସମସ୍ତେ ଦେଖନ୍ତୁ। ଆଉ ଭିଡ଼ିଓରେ ଯାହା ବି ତ୍ରୁଟି ଅଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏତେ ଦିନ ପରେ ଯେହେତୁ ମୋର ଗୋଟେ ଭିଡ଼ିଓ ଯାଇଛି, ଆପଣ ସମସ୍ତେ ଢେର ସାରା ଭଲ ପାଇବା ମୋତେ ଦିଅନ୍ତୁ। ଆଉ ଯାହା ବି କୋଶ୍ଚିନ୍ କରିବାର ଅଛି, ମୋତେ ପର୍ସନାଲ୍ ନମ୍ବର ନେଇକି ମୋତେ କଲ୍ କରନ୍ତୁ। ଆପଣଙ୍କ ନମ୍ବର ତ ଆପଣମାନଙ୍କ ପାଖରେ ସମସ୍ତଙ୍କର ଅଛି। ଆଉ ତ ଆସନ୍ତୁ, ପିଲାମାନଙ୍କ ସାଙ୍ଗେ ମୁଁ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଦେବି। ଆମ ପିଲାମାନେ ଏବେ ଆଗରୁ ଲବ ଜନ୍ମରେ ରୋଲ୍ କରୁଥିଲେ କି ଭରତ ଶତ୍ରୁଘ୍ନ ଲବକୁଶ ହେଉଥିଲେ, ଏବେ ମାନେ ସେଇ ଛୋଟ ଛୋଟ ପିଲାମାନେ ମଧ୍ୟ ଡିଫରେଣ୍ଟ ଟାଇପ୍ର ସବୁ ରୋଲ୍ ନେଇଛନ୍ତି। ଆଉ ମୁଁ କେଉଁ ରୋଲ୍ ନେଇଛି ସେଟା ସିକ୍ରେଟ୍ ରହିଲା, ଆପଣ ନିଶ୍ଚିନ୍ତ ଦେଖିବେ। ତ ଆସନ୍ତୁ, ପିଲାମାନଙ୍କ ମୁଖରେ କିଛି କିଛି ଶୁଣିବା। ଆସନ୍ତୁ, ଏଇଠି ଅଛନ୍ତି ଆମର ମାମାଲି।
ନମସ୍କାର ଦର୍ଶକମାନଙ୍କୁ। ଆଉ ଆଜି ତ ଆମେ ଯେତିକି ଟିକେ ଆସିଛୁ, ଆଜି ନୂଆ ବହିର ରିହର୍ସାଲ୍ ହେବ ଆଉ ଏକାଠି ହେଇକି ବହୁତ ଖୁସି ଲାଗୁଛି। ନୂଆ ପିଲା ବି ଆସିଛନ୍ତି। ଆଉ କ'ଣ କହିବୁ? ଆଉ ଜ୍ୟୋତି ଚ୍ୟାନେଲ୍ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆଉ ଯେଉଁ ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖିବେ। ଆଉ
ଧନ୍ୟବାଦ। ତାଙ୍କ ଦେହ ମଧ୍ୟ ଟିକେ ଭଲ ନାହିଁ, ଜ୍ୱର ହେଉଛି, ପିଲାଟି ଦୁର୍ବଳ ଦେଖାଯାଉଛି, ତା ଦେହ ଟିକେ ଭଲ ନାହିଁ ତ ଜ୍ୱର ହେଉଛି। ଦେଖନ୍ତୁ, ପିଲାମାନେ ତ ବହୁତ ମଜାମସ୍ତି କରୁଛନ୍ତି। ଆମର ଅଛନ୍ତି କବିତା, ଯିଏକି ଭରତ ରୋଲ୍ କରୁଛନ୍ତି। ଆପଣ କିଛି କୁହନ୍ତୁ।
ନମସ୍କାର ଅଗଣଙ୍କୁ ନମସ୍କାର। ଆଉ ଆମର ଆଜି ନୂଆ ବହି ରିହର୍ସାଲ୍ ହେବ ଆଉ ଜ୍ୟୋତି ଗାଡ଼ି ସବୁ, ଜ୍ୟୋତି ଦେହ ଘଟି ଆମେ ସବୁ ଅଛୁ। ଆଉ ପିଲାମାନେ ତ ଆମର ଅଧା ଅଳ୍ପ ପିଲା ଆସୁଛନ୍ତି ଆଉ ଆସୁଛନ୍ତି ପିଲା। ଆଉ ଏ ପିଲାମାନେ ସବୁ ମଜାମସ୍ତି କରୁଛନ୍ତି। ଆଉ ଜ୍ୟୋତି ଲାଇକ୍ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ।
ଧନ୍ୟବାଦ। ପିଲାମାନେ ତ ମଜାମସ୍ତି କରୁଛନ୍ତି। ଏଇ ଆମ ଗାଁର ପିଲା ଜଣେ ଚିଣ୍ଟୁ, ଆଉ ଏଇଠି ଆମ ଦିଦିଙ୍କ ପୁଅ, ମୋ ପୁତୁରା ବାବୁନ। ଶୁଣ, ଟିକେ ହାଇ କରିଦେଲ, ଟାଟା ଟିକେ କରିଦିଅ। ସେ ଗାଲୁଆ ଶୁଣିଲାନି। ଆମର ଅଛି କଲ୍ୟାଣୀ, ଯିଏକି ଲବ ରୋଲ୍ କରୁଛି, ଭଲ ବଢ଼ିଆ ରୋଲ୍ କରୁଛି। ବର୍ତ୍ତମାନ ତା ନାଁ ବି ମଧ୍ୟ ସମସ୍ତେ ଆସ୍ତେ ଆସ୍ତେ ଜାଣିବାକୁ ହେଲେଣି। ଆପଣ କିଛି କୁହନ୍ତୁ।
ନମସ୍କାର, ନମସ୍କାର। ଆମେ ତ ଜ୍ୟୋତି ଝିଅଟି ଅଛୁ।
ହାତଟା କାଢ଼ିକି କୁହ, ହାତଟା କାଢ଼ିକି ଆପଣ କିଛି କୁହନ୍ତୁ, ଲାଜ କରନ୍ତୁ। କୁହ, କେମିତି ଲାଗୁଛି ତମକୁ ରିହର୍ସାଲ୍ ଲଗେଇ ଆସିକି ଆଜି?
ବହୁତ ଭଲ ଲାଗୁଛି।
ହୁଁ, ସେତିକି। ଧନ୍ୟବାଦ। ଆଉ ଅଛନ୍ତି ରବି ବାବୁ। ରବି ବାବୁ, ଆପଣ କିଛି କୁହନ୍ତୁ। କ'ଣ ପଡ଼ିଯିବ, ପଡ଼ିଯିବ, ଛୋଟ ଛୁଆ କରୁନି।
ଜୟ ଜଗନ୍ନାଥ। ସମସ୍ତେ ଭଲ ଅଛ ଭାଇମାନେ? ଆମେ ଭଲ ଅଛୁ। ଆଉ ଗୋଟେ ନୂଆ ବହି ଶିଖିବା ପାଇଁ ଆଜି ଆସିଛୁ। ଆଉ ଓପନିଂ ହବ ଆଜି ଆଖଡ଼ା ଆମରି ଯେ। ମୁଁ ଆହୁରି ବି ଯେଉଁ ପିଲା ଆମ ଥିଲେ, ବହୁତ ଭଲ ପିଲା ଥିଲେ ବି, ଆହୁରି ତା ଅପେକ୍ଷା ଆହୁରି ଦୁଇ ତିନି ଜଣ ଭଲ ଭଲ ନୂଆ ନୂଆ ପିଲା ଆସିଛନ୍ତି ରୋଲ୍ କରିବା ପାଇଁ। କିଛି ଅସୁବିଧା ନାହିଁ, ଦେଖନ୍ତୁ ଆମ ନାଟକ କେମିତି, ଆପଣ କେମିତି ଭଲ ପାଇବା ଦିଅନ୍ତୁ, ଆମେ କେମିତି ହାଇଲାଇଟ୍ ହେଇକି ଉପରକୁ ଯାଉ।
ଧନ୍ୟବାଦ।
ସେତିକି, କିଛି ଆବଶ୍ୟକ ନାହିଁ।
ଆମର ଜଣେ ନୂଆ ଦିଦି ଆସିଛନ୍ତି, ଆଉ ତାଙ୍କର ଭୁବନେଶ୍ୱର ବହୁତ ଆଗ୍ରହ ତାଙ୍କର ନାଚ ପ୍ରତି, ଆଉ କଳା ଲାଇନରେ ତାଙ୍କର ଆସିବା ପାଇଁ ବହୁତ ଇଚ୍ଛା ତାଙ୍କର। ଆପଣ କିଛି କୁହନ୍ତୁ। ଆପଣଙ୍କ ନାଁ, ଆପଣଙ୍କ ଗାଁ ଟିକେ ଦର୍ଶକ
ମୋ ନାଁ ରୀତା, ରୀତା ବିଷୋୟୀ। ଆମ ଗାଁ ହେଉଛି ଗୋଡ଼ିପଡ଼ା।
କିନ୍ତୁ ସେ ସେଟେଲ୍ ଅଛନ୍ତି ଭୁବନେଶ୍ୱରରେ।
ମୁଁ ଭୁବନେଶ୍ୱରରେ ରହୁଛି। ମୁଁ ବି ଜ୍ୟୋତିଙ୍କ ପାଟିରେ ନୂଆ ରୋଲ୍ କରିବା ପାଇଁ ଆସିଛି।
ରୋଲ୍ କରିବାକୁ ଆସିଛନ୍ତି।
ଧନ୍ୟବାଦ। ତାକୁ ତ ଜାଣିଥିବେ କେଟି ଦିଦି, ଯିଏକି ମୋ ଦିଦି ସୀତା ରୋଲ୍ କରୁଛନ୍ତି। କେଟି ଦିଦି, ଆପଣ କିଛି କୁହନ୍ତୁ। ଇନ୍ଦ୍ର ବଧରେ ଆପଣ କେଉଁ ରୋଲ୍ କରିବାକୁ ଚାହୁଁଛନ୍ତି?
ମୁଁ ଏପର୍ଯ୍ୟନ୍ତ ଜାଣିନି କୋଉ ରୋଲ୍। ଆଜ୍ଞା ନମସ୍କାର। ଏପର୍ଯ୍ୟନ୍ତ ଡିସାଇଡ୍ ହେଇନି କୋଉ ରୋଲ୍ ହବ, ଦେଖାଯାଉ, ଶିଖିବା ପାଇଁ ଏକ୍ସାଇଟେଡ୍।
ତଥାପି ଆପଣଙ୍କର ଇଚ୍ଛା କେଉଁ ରୋଲ୍ କରିବା ପାଇଁ?
ମୋର ଇଚ୍ଛା ରାମ ରୋଲ୍ ଦେଇଛନ୍ତି ତ କରିବାକୁ, ଦେଖ କଣ।
କିଏ ଦେଇଛି?
ନାଇଁ।
ନାଇଁ, ଆକ୍ଚୁଆଲି ଦେଇଛି କିଏ? କିଏ ଦେଲାଣି?
ଆଉ ପୂର୍ବରୁ ଯୋଉ ସାର୍ ଆସିଥିଲେ, ଆପଣମାନେ ସବୁ ଡିସ୍କସନ୍ କରିକି ମତେ କହିଛନ୍ତି ରାମ ରୋଲ୍ କରିବା ପାଇଁ।
ହଁ, ତାପରେ ପୁଣି ଆହୁରି ତ ରୋଲ୍ ଚେଞ୍ଜ ହେଲା ନା।
ଆଉ କିଏ ଦେଖିବା କଣ ହଉଛି ଆଜି।
ହଁ, ତାପରେ ତଥାପି ଆପଣଙ୍କର ଇଚ୍ଛା ରାମ ରୋଲ୍ କରିବା ପାଇଁ?
ହଁ।
ହଁ, ଦେଖିବା।
ନା, ରାମର ଏକ୍ସପିରିଏନ୍ସ କେମିତି ମୁଁ ଜାଣିନି ନା, ତ ଆଜି ଟିକେ ରାମ
ସବୁବେଳେ ସୀତା କରି କରି ଆଜି ରାମ ରୋଲ୍ କରିବାକୁ ତାଙ୍କର ଇଚ୍ଛା। ଆଉ ଦେଖିପାରୁଥିବେ ତ ପିଲାମାନେ ଆମର ସମସ୍ତେ ଠିଆ ହେଇଛନ୍ତି ଏଠି। ଇଏ ଆମର କ୍ୟୁଟ୍ ଦିଦି, ରୀତା ଦିଦି। ଆପଣଙ୍କୁ କେମିତି ଲାଗୁଛି ଆଜି ରିହର୍ସାଲରେ ଆସିକି?
ନମସ୍କାର ଦର୍ଶକ ବନ୍ଧୁ, ଆମେ ସମସ୍ତେ ଆଜି ଆମେ ବହୁତ ଦିନ ପରେ ଏକାଠି ହେଇଛୁ। ଆପଣମାନେ ତ ଜାଣିଥିବେ, ଆଜି ଆମର ଇନ୍ଦ୍ରଜିତ ବଧ ରିହର୍ସାଲ୍ ଅଛି, ସେଥିପାଇଁ ଆମେ ଏକାଠି ହେଇଛୁ ସମସ୍ତେ। ବହୁତ ଖୁସି ଲାଗୁଛି। ପିଲା ଅବଶ୍ୟ କିଛି ଆସିନାହାନ୍ତି, ଆମ ଡିରେକ୍ଟର ବି ଆସିନାହାନ୍ତି। ଏକ୍ସାଇଟେଡ଼ ଟିକେ ଅଛି ମଣିଷ, ଆଜି ଫାର୍ଷ୍ଟ ଟାଇମ୍ ଇନ୍ଦ୍ରଜିତ ବଧ ରିହର୍ସାଲ୍ ହେବ।
ରିହର୍ସାଲ ହବ।
କିଛି ତ ଗୋଟେ ଗୀତ ନୂଆ ନୂଆ କିଛି ଶିଖିବାକୁ ପଡ଼ିବ, ଟିକେ ଏକ୍ସାଇଟେଡ଼ ଅଛୁ। ସାର୍ ଆସନ୍ତୁ, ତଥାପି ଜଣାପଡ଼ିବ। ପିଲାମାନେ ବି ଆମର ଆସିନାହାନ୍ତି, ଆସିଲେ ଆମେ ନିଶ୍ଚିତ ଆମର ରିହର୍ସାଲ୍କୁ ଭିଡ଼ିଓ ସୁଟ୍ କରି ଆପଣମାନଙ୍କୁ ଦେଖେଇବୁ। କେଉଁଠି ଭୁଲ ଠିକ୍ ରହିଲା, ଆପଣମାନେ ନିହାତି କମେଣ୍ଟ କରିକି ଜଣେଇବେ ଆମକୁ। ନମସ୍କାର।
ଧନ୍ୟବାଦ। ଆଉ କହିବା ଲାଜ କରୁଥିଲେ କ'ଣ? ଆପଣ ତ ସୁନ୍ଦର କହୁଛନ୍ତି।
କହିଲେ ତ ଆମେ କେତେ ବଢ଼ିଆ ସେ କହିବୁ।
କେତେ ବଢ଼ିଆ ସେ କହିବେ, କିନ୍ତୁ ଟ୍ରାଏ କରୁନାହାନ୍ତି କେବେ। ଆଉ ଧନ୍ୟବାଦ। ଆଉ ଦେଖିଲେ ତ ପିଲାମାନଙ୍କ ମତାମତ ସମସ୍ତେ ଦେଲେ। ଆଉ ଡିରେକ୍ଟର ତ ବର୍ତ୍ତମାନ ଆସିନାହାନ୍ତି, ଆମର ଚନ୍ଦନ ଭାଇ ବି ଆସିନାହାନ୍ତି, ହନୁମାନ ଆଉ ବାଲ୍ମୀକି ସାର୍ ଆସିନାହାନ୍ତି, ବଖଡ଼ ମଧ୍ୟ ଆସିନି, ଦୁଇ ତିନି ଜଣ ରୋଲରେ ଆସିନାହାନ୍ତି, ଆମର ମାମୁନି ଆସିନାହାନ୍ତି, ଡୁପ୍ଲିକେଟ୍ ସିପା ସିଏ ମଧ୍ୟ ଆସିନାହାନ୍ତି, ଆଉ ସିଏ ମଧ୍ୟ ଆସିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ମୁଁ ତ ଜାଣିଛି ନିଶ୍ଚିନ୍ତ ସମସ୍ତଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଥାଏ, ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଟିକେ ଭୁଲ ଭାଲ ହେଇଥାଏ, ମୋତେ କ୍ଷମା କରିଦେବେ। ଆଉ ମୋ ଭିଡ଼ିଓ ଟିକେ ମୋ ଚ୍ୟାନେଲକୁ ସମସ୍ତେ ଏମିତି ଦେଖୁଥାନ୍ତୁ। ଆଉ ମୁଁ ଭଲରେ ଅଛି, ଆପଣମାନେ ମଧ୍ୟ ଭଲରେ ରୁହନ୍ତୁ, ମୋତେ ଏମିତି ଆଶୀର୍ବାଦ କରନ୍ତୁ। ଆପଣମାନଙ୍କ ଲାଗି ମୁଁ ଏମିତି ଆଗକୁ ଆଗକୁ ଯାଏ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦେଉଛି, ରହୁଛି, ନମସ୍କାର।